60 ବର୍ଷର ସେବା ପରେ ପାଲଟିଲା ଇତିହାସ। ସରିଲା କଳା ହଳଦିଆ ରଙ୍ଗ ପଦ୍ମିନୀ ଟ୍ୟାକ୍ସିର ଆୟୁଷ। ଆଉ ମୁମ୍ବାଇର ରାଜରାସ୍ତାରେ ଗଡ଼ିବନି ପଦ୍ମିନୀ ଟ୍ୟାକ୍ସି। ଦୀର୍ଘ 6 ଦଶକର ଯାତ୍ରାରେ ଯବନିକା। ସରିଲା କଳା ହଳଦିଆ ରଙ୍ଗ ଟ୍ୟାକ୍ସିର ଆୟୁଷ। ବଲିଉଡ ଫିଲ୍ମରେ ବହୁଳ ଭାବେ ବ୍ୟବହୃତ ହୋଇଥିବା ପଦ୍ମିନୀ ଟ୍ୟାକ୍ସି ସବୁଦିନ ପାଇଁ ଇତିହାସ ସାଜିଗଲା। ଆଉ ମୁମ୍ବାଇର ରାଜରାସ୍ତାରେ ଗଡ଼ିବନି ବହୁ ବର୍ଷ ପୁରୁଣା ପଦ୍ମିନୀ ଟ୍ୟାକ୍ସି। ମୁମ୍ବାଇ ସରକାର 20 ବର୍ଷର ତଳକୁ କୌଣସି କାର ରାସ୍ତାରେ ଗଡ଼ିପାରିବନି ବୋଲି ଘୋଷଣା କରିବା ପରେ ସୋମବାରଠାରୁ ମାୟାନଗରୀରେ ସମସ୍ତ କଳା ହଳଦିଆ ଟ୍ୟାକ୍ସିକୁ ବନ୍ଦ କରିଦିଆଯାଇଛି। ଦୀର୍ଘ 60 ବର୍ଷ ଧରି ଯାତ୍ରୀଙ୍କ ଗହଣରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଥିଲା ଟ୍ୟାକ୍ସି ସେବା। 2001ରୁ ପଦ୍ମିନୀ କାରର ତିଆରି ବନ୍ଦ ହେବା ସହ ଏହାର ସମସ୍ତ ଯନ୍ତ୍ର ନ ମିଳିବା ଓ ପୁରୁଣା କାରର ପଞ୍ଜୀକରଣ ଉପରେ ସରକାର ଅଙ୍କୁଶ ଲଗାଇବା ପରେ ଇତିହାସ ପୃଷ୍ଠାରୁ ସବୁଦିନ ପାଇଁ ପଦ୍ମିନୀ ଟ୍ୟାକ୍ସିର ନାମ ମିଟିଯାଇଛି। 1964ରେ ପ୍ରଥମେ ମୁମ୍ବାଇରେ ପଦ୍ମିନୀ କାରର ସେବା ଆରମ୍ଭ ହୋଇଥିଲା। ଏହି କାରର ମଡେଲ ନାମ ଥିଲା ପ୍ରଥମେ ଫିଆଟା 1100 ଡିଲାଇଟ୍। ପରେ ଏହା 1970ରେ ରାଣୀ ପଦ୍ମିନୀଙ୍କ ନାଁ ଅନୁସାରେ ପ୍ରିମିୟର ପଦ୍ମିନୀ ରଖାଗଲା। କେବଳ ଏତିକି ନୁହେଁ, ବରଂ 90 ଦଶକର ମୁମ୍ବାଇର ରାଜରାସ୍ତାରେ ପଦ୍ମିନୀ ଟ୍ୟାକ୍ସିର ଚଳାଚଳ ହିଁ ଲାଗି ରହିଥିଲା। ତେବେ ଏହି ପଦ୍ମିନୀ କାରର କଳା ଓ ହଳଦିଆ ରଙ୍ଗ ଦେବା ପଛରେ ଅନେକ ରହସ୍ୟ ଲୁଚି ରହିଛି। ସେତେବେଳେ ସମୟରେ ପ୍ରଥମେ ଜବାହରଲାଲ ନେହେରୁ ଏବଂ ବିଥାଲ ବାଲକୃଷ୍ଣଙ୍କ ପରାମର୍ଶ ଅନୁଯାୟୀ ଏହାର ରଙ୍ଗ କଳା ଏବଂ ହଳଦିଆ ରଖାଗଲା। ଏହି ରଙ୍ଗ ଦେବାର ଅର୍ଥ ହଳଦିଆ ରଙ୍ଗ ଦିଆଯିବା ଦ୍ୱାରା ଏହାକୁ ଦୂରରୁ ସହଜରେ ଚିହ୍ନାଯାଇପାରିବ ଏବଂ କଳା ରଙ୍ଗ ଦ୍ୱାରା ସ୍କାର୍ଚ ହେଲେ ଜଣାପଡ଼ିବନି ବୋଲି ପଦ୍ମିନୀ କାରରେ କଳା ହଳଦିଆ ରଙ୍ଗ ଦିଆଯାଇଥିଲା। ତେବେ ଏହି ପଦ୍ମିନୀ ଟ୍ୟାକ୍ସି କେବଳ ଯାତ୍ରୀ ବୋହିବା ପାଇଁ ନୁହେଁ, ବରଂ ବଲିଉଡ ସହ ଏହାର ନିବିଡ଼ ସମ୍ପର୍କ ଯୋଡ଼ି ହୋଇ ରହିଛି। ଟ୍ୟାକ୍ସି ନମ୍ବର 9211, ଆ ଅବ୍ ଲଢ଼ ଚଲେ ଭଳି ଫିଲ୍ମରେ ଏହି ଟ୍ୟାକ୍ସି ଇତିହାସ ରଚିଛି। Bureau report, ଓଡିଶା ରିପୋର୍ଟର।